ମୁଁ ଆଉ ଗୋଟେ ଥର, ଗୋଟେ ଥର।
ଠିକ କରିବା।
ଆରେ କଣ ହେଇଛି? ସମସ୍ତେ ଏମିତି ରହିଗଲ କାହିଁକି?
ହେ ପ୍ରଭୁ, ଇଏ କଣ ନ ଦେଖିଲା ଆଖି ଡେଇଁଗଲେ ରେ, ସବୁ ସୀମା ଡେଇଁଗଲେ। ଛି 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 ଛି।
ଦେଖନ୍ତୁ, ଆପଣମାନଙ୍କୁ ଘଟଣାଟା ଯେମିତି ଦେଖାଯାଉଛି ପ୍ରକୃତରେ ସେମିତି ଆଦୌ ବି ନୁହେଁ। ଏଠି ସେମିତି କିଛି ଜମାରୁ ଚାଲି ନଥିଲା। ମୁଁ ରୂପା ଗ୍ଲାସ୍ ନେବାକୁ ଆସିଥିଲି ଆଉ କବାଟଟା ଆପଣା ଯାଏ ବନ୍ଦ ହେଇଗଲା।
ମୁଁ ସାବିତ୍ରୀଙ୍କ ସହିତ କଥା ହେବାକୁ ଆସିଥିଲି, ଆଉ କିଛି ବି ନୁହେଁ। ପରିସ୍ଥିତି ଏମିତି ହେଇଗଲା କି
କ'ଣ ଅସୁବିଧା ହେଇଛି କି?
ସବୁ ଠିକଠାକ ଅଛି ନା କିଛି ଅସୁବିଧା ହେଇଛି?
ମା, ଶୁଣନ୍ତୁ, ଏସବୁ ଯାହା ବି କିଛି ହେଲା ସଂଯୋଗରୁ ହେଲା ମା। ମୁଁ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି। ଆପଣ ମୋ କଥା ବିଶ୍ୱାସ କରନ୍ତୁ ମା।
ବାବା, ଆମେ ଦି ଜଣ ଷ୍ଟୋର ରୁମ୍ରେ ବନ୍ଦ ହେଇ ରହିଯିବାଟା ଗୋଟେ ଦୁର୍ଘଟଣା ଛଡ଼ା ଆଉ କିଛି ବି ନୁହେଁ।
ଆହା ହା ହା, ମାନିବାକୁ ପଡ଼ିବ ରେ ଭାଇଟା ମୋର, ତୋରି ସାଙ୍ଗରେ ସବୁବେଳେ ଏ ଅପୂର୍ବ ଦୁର୍ଘଟଣା ଗୁଡ଼ା ଘଟୁଛି, କାଇଁ ଆମ ସାଙ୍ଗରେ ତ ଘଟୁନି। हम तुम एक कमरे में बंद हो और जब हूँ ସବୁ ତୋରି ସାଙ୍ଗରେ ହିଁ ହଉଛି ରେ ପୁଅ।
ଭୈରବ, ବିହେଭ ୟୋରସେଲ୍ଫ। ଏମିତି ଅଭଦ୍ର କଥା କହିବାକୁ ତୋର ସାହସ କେମିତି ହେଲା?
ଆରେ ବାବା ଜୟ, ତୁ କ'ଣ ଆଉ କାହାକୁ କିଛି ଭଦ୍ରାମି ଶିଖେଇବା ଅବସ୍ଥାରେ ଅଛୁ? ତୁ ପରା ଗୋଟାଏ ସୁନ୍ଦରୀ ଝିଅ ସହିତ ଗୋଟେ ନିବୁଜ କୋଠରୀରୁ ଏକାନ୍ତ ଭାବେ ବାହାରିଲ। ୟା ପରେ କ'ଣ ଆଉ କାହାର କିଛି କହିବାର ଅଛି ନା ତୋର କିଛି ଉତ୍ତର ଅଛି?
ପଣ୍ଡିତଜୀ, ମା, ମୋ କଥା ଟିକେ ଶୁଣନ୍ତୁ। ଆପଣ ଏ ଦୟାସାଗର ଆଉ ଏ ଭୈରବ କଥା ଜମାରୁ ବି ଶୁଣନ୍ତୁନି ମା। ମିଛ କହୁଛନ୍ତି ମା, ଆପଣ ମୋ କଥା ଟିକେ ବିଶ୍ୱାସ କରନ୍ତୁ।
କାହା କଥା ମୁଁ ଶୁଣିବାକୁ ଚାହୁଁନି ସାବିତ୍ରୀ, କି ମୁଁ କାହା କଥା ଶୁଣୁନି। ଏ ସବୁ କଥା ମୁଁ ମୋ ନିଜ ଆଖିରେ ଦେଖୁଛି।
ଜେଜେମା, ଜେଜେମା, କଥା ଟିକେ ଶୁଣ। ଜେଜେମା, ତମେ ଯାହା ବି ଦେଖିଲ ଆଦୌ ସେମିତି କିଛି ବି କଥା ନାହିଁ। ତମକୁ ଯାହା ଦେଖାହେଲା ତମେ ସେଇଆ ଦେଖିଛ ଜେଜେମା।
ତୁ କଣ ପାଇଁ ଏମିତି ସବୁବେଳେ ମୋ ପଛରେ ଲାଗିଛୁ? କଣ ପାଇଁ ସବୁବେଳେ ଏମିତି ମୋ ପଛରେ ଲାଗିଛୁ?
ମାରି ପକେଇଲେ।
ଏ ସବୁ ଷଡ଼ଯନ୍ତ୍ର ତୋର ନା? ମତେ ଅପମାନ କରିବା ପାଇଁ ତୁ ଏସବୁ ପ୍ଲାନ୍ କରି କରୁଛୁ ନା? କହୁନୁ କଣ ପାଇଁ?
କାହିଁକି ଏମିତି ମୋ ଲାଗିଛୁ? ମାରିଦେବି ଆଜି ତତେ।
ସାବିତ୍ରୀ ଛାଡ଼, ସାବିତ୍ରୀ ଛାଡ଼ ତ।
ମାରିଦେବି, ତଟି ଦେବି, ରକ୍ତ ପିଇଯିବ ଆଜି, ମାରିଦେବି।
ମାମୁଁ, ଇଏ କଣ? ଇଏ କଣ ସବୁ?
ଏ ଛପରି ଟୋକି, ଭୈରବ କିଛି ବି କରିନି। ରାକ୍ଷାସୁଣୀ, ତୁ ଯଦି ମୋ ପୁଅ ଦେହରେ ଆଙ୍ଗୁଳି ଟିପା ବି ଦେଇଥିବୁ, ତାହେଲେ ମୁଁ ତୋ ରକ୍ତକୁ ଝୁଣିକି ପିଇଯିବି। ତୁ ସାବିତ୍ରୀ ଡାହାଣୀଟା ମୋ ବାହାଘରଟାକୁ ପୁରା ନଷ୍ଟ ଭ୍ରଷ୍ଟ କରିଦେବାକୁ ବସିଛୁ। କଣ ପାଇଁ ଏମିତି କରୁଛୁ? ହଁ, କଣ ପାଇଁ ଏମିତି କରୁଛୁ?
ଚୁପ୍ ରହ ସମସ୍ତେ, ଏକଦମ ଚୁପ୍। ଗୋଟେ ବି ଶବ୍ଦ ଯେମିତି କାହା ମୁହଁରୁ ନ ବାହାରେ। କଣ ହେଇଗଲାଣି ତମମାନେ? ଘରେ ଅତିଥି ଭର୍ତ୍ତି ହେଇଛନ୍ତି, ତାପରେ ବି ଏମିତି ଚିଲାଚିଲି କରୁଛ, ଅଭଦ୍ରାମି କରୁଛ। ନିଜକୁ ସଂଯତ କର, ଭଦ୍ର ଲୋକଙ୍କ ଭଳି ଆଚରଣ କର। ଏଠି ଦରକାରଠୁ ଅଧିକା ତାମସା ହେଇସାରିଲାଣି। ବାହାର ଲୋକମାନଙ୍କ ସାମ୍ନାରେ ଆମେ ଯଥେଷ୍ଟ ହାସ୍ୟାସ୍ପଦ ହେଇସାରିଲୁଣି।
କିନ୍ତୁ ଭାଇ, ଆମକୁ ଚୁପ୍ ରହିବା ପାଇଁ କାହିଁକି କହୁଛ? ଏସବୁ ଯାହା ହେଇଛି ତମ ନିଜ ପୁଅ କରିଛି, ଆଉ ତମ ପ୍ରିୟ ଶିଷ୍ୟା ସାବିତ୍ରୀ। ଇଏ ତମର ସ୍ତ୍ରୀ କି ତମ ଶିଷ୍ୟା କି ସେ ଯିଏ ବି ହଉ, ଆମର ସେଥିରେ କିଛି ବି ଯାଏ ଆସେ ନାହିଁ। ତମେ ତ ନିଜେ ଦେଖୁଛ, ସେ ଡାକି ବଜେଇ ଅପଦସ୍ତକୁ ମୁଣ୍ଡଉଛି। ତମେ ଆମକୁ ଚୁପ୍ ରହିବା ପାଇଁ କାହିଁକି କହୁଛ?
ମ୍ୟାଡାମ, ମୁଁ କଣ କହିଲି ଶୁଣିପାରିଲୁନି? ଚୁପ୍ ରହ କହିଲି ନା। ନିଆଁରେ ଘିଅ ନ ଢାଳିଲେ ଏଠି ଅପବାଦ କି ଅପଯଶ ରହିବନି, ବୁଝୁନୁ କାହିଁକି?
ହଁ, ଆମ ପାଟି କାହିଁ ନ ବନ୍ଦ କରେଇବେ? ଯାହା ବି ହେଲେ ନିଜ ପୁଅ ନା। ଯଦି ମୁଁ ହେଇଥାନ୍ତି ତାହେଲେ ଭିଡ଼ି ଆସିଥାନ୍ତେ ମୋ କଲର ଧରିବା ପାଇଁ। ନା ନାଇଁ, ଗୋଟିଏ କଥା ସେମାନଙ୍କୁ ପଚାରନ୍ତୁ ଖାଲି, ସେମାନେ ଇଏ ଘର ଭିତରେ କରୁଥିଲେ କ'ଣ, ପୁଣି ରୁମ୍ ବନ୍ଦ କରିକି? ନା କ'ଣ ବିଷ୍ଣୁ ପୁରାଣ ଚର୍ଚ୍ଚା ଚାଲିଥିଲା ତାଙ୍କର?
ମୋର ସେମାନଙ୍କୁ କିଛି ବି ପଚାରିବାର ନାହିଁ କି ତୋର ସେମାନଙ୍କୁ କୌଣସି ପ୍ରଶ୍ନ ପଚାରିବାର ଅଧିକାର ବି ନାହିଁ।
ବାহ,
ସେମାନେ ଏଠି କ'ଣ କରୁଥିଲେ କହିସାରିଛନ୍ତି, ଆଉ ମୁଁ ସେମାନଙ୍କ କଥାକୁ ବିଶ୍ୱାସ କରେ, ବାସ୍।
ନିଜ ପୁଅ ପା, ବିଶ୍ୱାସ କେମିତି ନ କରିବେ?
ଠିକ ଅଛି, ତାହେଲେ ଭାଇ ତମେ କଣ କହିବାକୁ ଚାହୁଁଛ? ଏ ଦି ଜଣ ହେଲେ ନିର୍ଦ୍ଦୋଷ, ଏଇଆ ତ?
ଜୟ ତ ନିଶ୍ଚିତ ଭାବରେ ନିର୍ଦ୍ଦୋଷ, ସେ ଏକଦମ ଇନୋସେଣ୍ଟ। ହଁ, ଜୟ ପୁରାପୁରି ଇନୋସେଣ୍ଟ। ସେ ନିଶ୍ଚୟ ଏଠିକି ସାବିତ୍ରୀ ସହିତ କଥା ହେବାକୁ ଆସିଥିବେ, ହେଲେ ବଜା ଝିଅ ତାଙ୍କୁ ତା ଜାଲରେ ପକେଇଦେଲା, ନିଜ ରୂପ ଯୌବନରେ ପ୍ରଲୋଭିତ କରି ତାକୁ ଫାନ୍ଦରେ ପକେଇଦେଲା।
ମୋନାଲି, ଭାଷା ସଂଯତ କରି କଥା ହୁଅ।
ମୋନାଲି, ତମେ ଏସବୁ କ'ଣ କହୁଛ?
ମୁଁ ତମ ଭଲ ପାଇଁ କହୁଛି ଜୟ, ତମେ ସାବିତ୍ରୀଠୁ ଦୂରେଇକି ରୁହ। ଏ ସାବିତ୍ରୀ ଦିନେ ତମକୁ ନଷ୍ଟ କରିଦବ, ତମ ରେପୁଟେସନକୁ ବର୍ବାଦ କରିଦେଇ ସୋସାଇଟିରେ ତମ ଇଜ୍ଜତକୁ ତଳେ ପକେଇଦବ। ମୁଁ ତମକୁ କହିଦଉଛି ଜୟ, ଆଜିଠୁ ଏ ସାବିତ୍ରୀର ଛାଇ ମୁଁ ତମ ଉପରେ ପଡ଼ିବାକୁ ଦେବିନି। ୟାର ସମ୍ମୋହନ ଶକ୍ତିକୁ ମୁଁ ସଫଳ ହବାକୁ ଜମା ବି ଦେବିନି। ଚାଲ ଜୟ, ଚାଲ ମୋ ସହିତ ଆସ। ଜୟ, ଆସ କହିଲି ନା।
ମୋନାଲି, ତମେ ଏସବୁ କ'ଣ କରୁଛ? What the hell you are doing over here, Monali?
Monali ବିଲକୁଲ ଠିକ କଥା କହୁଛି ଜୟ। ଏ ସାବିତ୍ରୀକୁ ବେଶ ସମ୍ମୋହନ ବିଦ୍ୟା ଜଣା। ଆମ ବଂଶୀପୁରରେ ତା ମାର ବି ଏଇ ଗୁଣ ଥିଲା, ଏଇ କଳା ଥିଲା। ତା ମାର କଳା ସବୁ ନେଇ ଆସିଛି ଆଉ।
ମୋହନ କଳା ତା ରକ୍ତରେ ପରା ଅଛି, ଆଉ ସେଇଥିପାଇଁ ତା ମା ଆଉ ଇଏ କଳାରେ ପୁରା 100ରୁ 100 ଫିଟ୍।
ତୋ ମୁହଁ ବନ୍ଦ କର କହୁଛି ଦୟାସାଗର, ଏକଦମ ବନ୍ଦ କର।
ଇଏ ଦେଖ, ଇଏ ମୁଁ କାହାକୁ କୋଉ କଥା ବୁଝଉଛି? ଯିଏ ଇଂରାଜୀରେ PhD କରିଛି ତାକୁ ମୁଁ ABCD ପଢ଼ଉଛି। ବାବା ଜୟ, ତମକୁ ତ ଏସବୁ ଜିନିଷ ଭଲ ଭାବରେ ଜଣା ନା, କାହିଁକି ନା ଇଏ ସାବିତ୍ରୀକୁ ଜାଣିବାର ତମର ଗୁଡ଼ାଏ ଦିନ ହେଇଗଲାଣି। ସେଇ ବଂଶୀପୁର ଦିନରୁ ମନେ ପଡୁଛି?
ଜମିଦାର ବାବୁ, ଟିକେ ବ୍ରେକ୍ ଦିଅ। ସବୁ ଯାକ କାର୍ଡ ଏବେ ଏଇଠି ଦେଖେଇଦବ ନା କ'ଣ ୟାକୁ? ସେ ସମୟ ଏବେ ଆସିନି। ବାକି ତକ ଚାପ୍ଟର ଆମେ ପରେ ଆଲୋଚନା କରିବା, ଏବେ ଟିକେ ବ୍ରେକ୍ ଦେଇଦିଅ।
ହଁ, ମୁଁ କ'ଣ କହୁଥିଲି କି, ଇଏ ସାବିତ୍ରୀ କୁଆଡ଼େ ତାର ରୂପ ଯୌବନ ଦେଖେଇକି ତୋ ବାବାଙ୍କୁ ପ୍ରଲୋଭିତ କରିଦେଇଥିଲା, ମାନେ ସମ୍ମୋହନ କରି। ଛାଡ଼, ସିଏ ଯାହା ହଉ ପଣ୍ଡିତଜୀ ଭଳିଆ ଲୋକ, ନହେଲେ ତାଙ୍କ ସମ୍ପତ୍ତି ୟା ନାଁରେ କରିଦେଇଥାନ୍ତେ।
ସାଗର, ଖବରଦାର କହିଦଉଛି, ସାବିତ୍ରୀଙ୍କ ବିଷୟରେ ମୁଁ ଯେମିତି ଗୋଟେ ବି ଶବ୍ଦ ତୋ ମୁହଁରୁ ନ ଶୁଣେ, ନହେଲେ ତୁ ଭଲ ଭାବେ ଜାଣିଛୁ ମୁଁ ତୋର କ'ଣ ଅବସ୍ଥା କରିବି। ମୋ ଧୈର୍ଯ୍ୟର ପରୀକ୍ଷା ନେନି, ଭୁଲ ହେଇଯିବ। ମୁଁ ନିଜକୁ ଯଥେଷ୍ଟ ଆୟତ୍ତରେ ରଖିଛି। ତୋର ଏ ଘରର ଛାତ ତଳେ ରହିବା ମୁଁ ବହୁତ ଦିନ ହେଲାଣି ବରଦାସ୍ତ କରି ଆସିଛି। ମତେ ମୋ ସୀମା ବାହାରକୁ ଯିବା ପାଇଁ ବାଧ୍ୟ କରନି ଦୟାସାଗର।
କ'ଣଟା କରିପକେଇବ? ହଁ, କ'ଣଟା କରିପକେଇବ?
କ'ଣ କରିବି ଦେଖିବ, ଗୋଟେ ମିନିଟ୍ ଲାଗିବନି। ଏ ଘରୁ ବାହାର କରି ସିଧା ଜେଲରେ ପୁରେଇଦେବି। ତ ବେଲ୍ ଫେଲ୍ କିଛି କାମରେ ଦବନି। ତୁ ଭଲ ଭାବେ ଜାଣିଛୁ ମୁଁ କ'ଣ କରିପାରିବି। ଏମିତି କିଛି କରନି କି ମୁଁ ବାଧ୍ୟ ହେବି ଭୁଲିଯିବା ପାଇଁ କି ତୁ ଏ ଘରର ଜଣେ ଅତିଥି।
ନାଇଁ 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 ନାଇଁ, ଜମା ଭୁଲିବେନି। ଆପଣ ଯଦି ଭୁଲିଯିବେ ଯେ ମୁଁ ଏ ଘରର ଅତିଥି ବୋଲି, ତାହେଲେ ଏ କଥା ବି ଭୁଲିଯିବେ ଯେ ମୁଁ ଏ ଘରକୁ ଅତିଥି ହେଇ କାହିଁକି ଆସି। ଶ୍ରୀଯୁକ୍ତ ଓମକାର ମହାପାତ୍ର ମହୋଦୟ, ମୁଁ ଏ ଘରକୁ ଭୈରବ ପାଇଁ ଆସିଛି, ଆଉ ଭୈରବ ଆପଣଙ୍କ ନାତି ଟୋକା ପାଇଁ ଆସିଛି। ମୁଁ ଯଦି ଏଠୁ ସିଧା ଜେଲ୍ ଚାଲିଯିବି, ତାହେଲେ ଆପଣଙ୍କ ନାତି ଟୋକା ଏ ଘରୁ ସିଧା ମଶାଣିକୁ ଯିବ।
ଦୟାସାଗର!
ମାମୁଁ, ମାମୁଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ କଥାକୁ ଆଗକୁ ବଢ଼ାନ୍ତୁନି। ଆପଣ ଯଦି ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ନ କରିବେ, ତାହେଲେ ଶୈତାନ ମାନଙ୍କର ଏଠି ରକ୍ତ ନଦୀ ବହିଯିବ। ଏମିତିରେ ମୋ ପୁଅ ବହୁତ ଦୁଶ୍ଚିନ୍ତା ଭିତରେ ଅଛି, ଏସବୁକୁ ସେ ଆଉ ସହିପାରିବନି ମାମୁଁ। ପ୍ଲିଜ ପ୍ଲିଜ ମାମୁଁ।
ଯାହା ବି ହେଲା ବହୁତ ହେଇଗଲା, ଏସବୁ ଏଠି ଶେଷ ହେବା ଦରକାର। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, କ୍ଷମା ବି ମାଗୁଛି କି ଆପଣମାନଙ୍କୁ ଏମିତି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଅପ୍ରୀତିକର ପରିସ୍ଥିତିକୁ ଦେଖିବା ପାଇଁ ପଡ଼ିଲା। ସାବିତ୍ରୀ, ତମେ ତୁମ ରୁମକୁ ଯାଅ, ମୁଁ ତୁମ ସହିତ ପରେ କଥା ହେବି।
ଇଏ କ'ଣ ମାମୁଁ, କ'ଣ?
ଇଏ କି ପ୍ରକାର ପାତର ଅନ୍ତର? ନା ନା, ମୁଁ ଯଦି ଏ ଜାଗାରେ ଥାନ୍ତି ମତେ ଛାଡ଼ି ଦେଇଥାନ୍ତେ, ମୋ ତଣ୍ଟି ଚିପି ପୁରା ମାରି ଦେଇଥାନ୍ତେ ଆପଣ। ଆଜି ଜୟ ଅଛି ବୋଲିକି ଆପଣ ଚୁପ୍ ରହିଯାଉଛନ୍ତି, ଏଗୁଡ଼ା ଭଲ କଥା ନୁହଁ। ଦେଖୁଛନ୍ତି ତ ଜମିଦାର ବାବୁ, ଦେଖନ୍ତୁ ଇଏ କାଳେ ନ୍ୟାୟ। ସୁନ୍ଦରୀ ଝିଅ ନା, ସେଥିପାଇଁ ମାମୁଙ୍କର ତା ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ। ଛି, କହିବାକୁ ବି ଖରାପ ଲାଗୁଛି ଏଗୁଡ଼ା। ସତରେ ଜମିଦାର ବାବୁ, ଏ ସାବିତ୍ରୀ ୟାର କପାଳଟା ବହୁତ ଉଚ୍ଚ, ଦେଖୁନାହାନ୍ତି ସବୁ କାମ କରିକି ବି କିଛି ଅସୁବିଧା ନାହିଁ ତାର।
ଏ ବରମ, ତୋ କପାଳ ଉଚ୍ଚ କି ତୁ ଏଯାଏ ବଞ୍ଚିକି ଅଛୁ ଆଉ ମୋ ସାମ୍ନାରେ କଥା ହଉଛୁ, କାହିଁକିନା ମୋ ହାତ ବନ୍ଧା ହେଇଯାଇଛି, ନହେଲେ ଆଜି ଏଇ ମୁହୂର୍ତ୍ତରେ ଏଇଠି ତୋତେ ପୋତି ଦେଇଥାନ୍ତି। ସାବିତ୍ରୀ, ମୁଁ କଣ କହିଲି ଶୁଣିପାରିଲନି? ଯାଅ ଏଠୁ। ମାଳତୀ, ତମେ ସଙ୍ଗୀତାକୁ ନେଇକି ଯାଅ ଆଉ ମଙ୍ଗନ ବିଧି ସମ୍ପୂର୍ଣ୍ଣ କର। ଦୁର୍ଯ୍ୟୋଧନ, ଯାଅ ଅତିଥିମାନଙ୍କ କଥା ବୁଝ, ଯାଅ।
ମୁଁ ରୂପା ଗ୍ଲାସ୍ ନେବା ପାଇଁ ଆସିଛି। ଆରେ, ଏଇଟା ତ କାଠ କିଲୋଟା। ଏଇ କାଠ କିଲୋଟା ତାହେଲେ ବାହାର ପଟୁ ଦିଆଯାଇକି କବାଟ ବନ୍ଦ କରାଯାଇଥିଲା।
ଆଚ୍ଛା ଜମିଦାର ସାହେବ, ଆପଣ କ'ଣ ଭାବିକି ସେ ଜୟ ଆଉ ସାବିତ୍ରୀଙ୍କର ବଂଶୀପୁର ଲଭ୍ ଷ୍ଟୋରିଟାକୁ ସମସ୍ତଙ୍କ ସାମ୍ନାରେ ଉଗାଳିବାକୁ ଯାଉଥିଲେ?
ଆରେ ଉଗାଳିବିନି କାହିଁକି? ମୋର ଏଥିରେ କ'ଣ ଭୁଲ ରହିଲା? ଆଉ ମୁଁ ତ ବୁଝିପାରୁନି ତମେ ମୋତେ କାହିଁକି ଅଟକେଇ ଦେଲ।
କଥାବାର୍ତ୍ତା କଲାବେଳେ ସବୁବେଳେ ଯାହା ପାରୁଛନ୍ତି ତା କହିଦେଉଛନ୍ତି କ'ଣ ପାଇଁ? ଟିକେ ମୁଣ୍ଡ ଖଟେଇ କଥାବାର୍ତ୍ତା କରନ୍ତୁ। ଆମ ପରିବାର ବର୍ଗ ଯେତେବେଳେ ଜାଣିବେ ସେ ଦୁଇ ଜଣ ଅତୀତରେ ପରସ୍ପରକୁ ବହୁତ ଭଲ ପାଉଥିଲେ ଆଉ ଭାଗ୍ୟ ସେମାନଙ୍କୁ ଅଲଗା କରିଦେଇଛି, ସେମାନଙ୍କର ତାଙ୍କ ପ୍ରତି ଘୃଣା ଆସିବା ବଦଳରେ ସେମାନେ ତାଙ୍କୁ ସିମ୍ପାଥି ଦେଖେଇବେ। ଖାସ କରି ମୋର ପ୍ରଗତିବାଦୀ ମାମୁଁ। ଏତିକି ବୁଝିପାରୁନାହାନ୍ତି ଆପଣ? ଶୁଣନ୍ତୁ, ବର୍ତ୍ତମାନ ଆମେ ସାବିତ୍ରୀକୁ ଗୋଟେ ଅଭଦ୍ର ଆଉ ଦୁଷ୍ଟ ଝିଅ ହିସାବରେ ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କରିବା, ଯିଏ ସମ୍ପତ୍ତି ଲୋଭରେ ପଣ୍ଡିତ ଓମକାର ଶାସ୍ତ୍ରୀଙ୍କ ନାଁର ସିନ୍ଦୁର ନିଜ ମୁଣ୍ଡରେ ପିନ୍ଧିବାର ଡ୍ରାମା କରୁଛି। ଆଉ ଯେହେତୁ ପଣ୍ଡିତଜୀଙ୍କର ଗୋଟେ ୟଙ୍ଗ ପୁଅ ଅଛି, ଏ ସାବିତ୍ରୀ ସେ ପୁଅକୁ ତାର ମାୟାଜାଲରେ ଫସେଇବାକୁ ଚାହୁଁଛି। ସିମ୍ପଲ, ବୁଝିପାରିଲେ ତ? ଏଣିକି ଏଇ ପ୍ଲାନ୍ଟାକୁ ମୁଣ୍ଡରେ ରଖିକି ଆଗକୁ ବଢ଼ନ୍ତୁ।
ଠିକ, ବିଲକୁଲ ଠିକ। ଆରେ ମୁଁ ଏ କଥାଟା ତ ପୁରା ଭୁଲି ଯାଇଥିଲି।
ଆଜି ଭଳିଆ ଆମେ ଜୟ ଆଉ ସାବିତ୍ରୀକୁ ଏମିତିଆ ଇଣ୍ଟିମେଟ୍ ସିଚୁଏସନରେ ପକେଇଦେବା ଯେ ଘରର ସବୁ ସଦସ୍ୟଙ୍କୁ ଲାଗିବ ଯେ ସେ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଚକ୍କର ନିଶ୍ଚୟ ଚାଲିଛି।
ନା, ତମମାନେ ସେମିତି କିଛି ବି କରିବନି।
ଭୈରବ, ତମେ ଜୟଙ୍କ ରେପୁଟେସନ ସହିତ ଖେଳିବାକୁ ସାହସ କେମିତି କଲ? ତମେ ସେ ସାବିତ୍ରୀକୁ ବର୍ବାଦ କରିବାକୁ ଚାହୁଁଛ ତ ସେ ସାବିତ୍ରୀକୁ ବର୍ବାଦ କର। ନେକ୍ସଟ ଟାଇମ୍ ଜୟଙ୍କୁ ଯଦି ଏସବୁ କଥାରେ ଇନଭଲ୍ଭ କରିଛ, ମୁଁ ଭୁଲିଯିବି ତମେ ମୋ ଫ୍ରେଣ୍ଡ ବୋଲି।
ଏଇ ମୋନାଲି, ତମେ କ'ଣ କରୁଛ? ଏ ଛାଡ଼ ଛାଡ଼ ତାକୁ। କଥା କ'ଣ ମୋନାଲି, ତମେ ଏଇ କ'ଣ କରୁଛ? ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ନା, ଜୟ ମୋର, କେବଳ ମୋର। ତମମାନେ ତାକୁ ଆଉ କାହା ସାଙ୍ଗରେ ବି ଯୋଡ଼ି ପାରିବନି। ମୋ ଛଡ଼ା ତାଙ୍କର ଆଉ କାହା ସାଙ୍ଗରେ ଆଫେୟାର୍ସ ହେଇପାରିବନି।
ସାବିତ୍ରୀ